ନମସ୍କାର, ଆଜିର ବ୍ଲଗକୁ ସ୍ୱାଗତ କରୁଛୁ।
ନମସ୍କାର, ଜୟ ମା ତାରିଣୀ। ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଝିଅଟି ତ ଆମର ଇଏ କରୁଛି ଭିଡ଼ିଓ।
ଦେଖିଆ, ତରଭୁଜ ଟିକେ ବେବି ଆଣିଲାଣି ଗଳି ଗଳିକା, ଟେକି ପାରୁଛି ନା ଦେଖିଆ। ଦେଖିଆ ବେବିଟା କହ ଦେଖିଆ। ଓହୋ ଓହୋ, ଛୁଆଟି ଦେଖିଆ ଦେ, ଟେକି ପାରିଲାନି। ଦେଖିଆ ଆଉ ଥରେ ଦେଖିଆ, ଟେକ ଦେଖିଆ।
ଝିଅ, ତରଭୁଜ କିଏ ପଠେଇ ଦେଇଛି?
କିଏ ପଠେଇ ଦେଇଛ ତରଭୁଜ? କୋଉ ଆଇଲ? ହୁଁ, କୋଉ I? କୋଉ I?
ମାମୁଁ ଘର ଭାଇ।
ମାମୁଁ ଘରଠୁ ଆସିଛି ତରଭୁଜ।
ବେବି ଛାନିଆ ହଉଛି, କାଟିଦିଅ, କାଟିଦିଅ।
କାଟିଦିଅ, କାଟିଦିଅ ଖାଇବା ପାଇଁ। ହେଇ, ଏମିତି କିଏ ଖାଏ?
କାମୁଡ଼ି ପକେଇଲାଣି।
କାମୁଡ଼ି ପଡ଼ିଲାଣି।
ଦେଖିଆ।
ହୁଁ।
ହରିବୋଲ, ହରିବୋଲ। ଏ ହେ, ଏଟା ବେଶୀ ପାଚିନି।
ହୁଁ, ବେଶୀ ବେଶୀ ପାଚିନି ଆଉ ତରଭୁଜଟା। ଦେ ବିଆଡ଼େ, ହେଇ ହେଇ ହେଇ।
ଖାଇ ପକେଇଲାଣି ସିଆଡ଼େ।
ବେବି ଖାଇ ପକେଇଲାଣି ଇଆଡ଼େ। ହୁଁ।
ଯା, ଭିତରେ ଟିକେ ଯା।
ଯା ଯା ଯା।
ମାକୁ।
ଯା, ମା ଟିକେ ଦେଇଦିଅ ଭିତରେ, ଯାଅ ଯାଅ। ସେଇଠି ସେଇଠି।
ଭାତ ହାଣ୍ଡି ପାଖରେ।
ଭାତ ହାଣ୍ଡି ପାଖରେ, ଏଇ ଭାତ ହାଣ୍ଡି ପାଖରେ ଦେଇଦିଅ। ହୁଁ।
ସିନ୍ଦିଆ। ତରଭୁଜ ମାତ୍ର ଗୋଟେ ଆସିଛି, ଗୋଟେ ନା।
ହୁଁ, ଦେଖିବା ବିଆଡ଼େ ଆଣୁ ଟିକେ।
ମତେ ଗୋଟେ କିଏ କହିଲା, ତା ଝିଅ ଆଣିବ ତମ ସ୍ୱାମୀ ଗୋଟେ ଗୋଟେ। ମୁଁ ହଁ, 4 କିଲୋ 5 କିଲୋ ଆଣିଲେ ତାହେଲେ ଗୋଟେ ପଇସା ପାଇଲା। ତାଙ୍କ ତ ଗାଡ଼ି ଭଡ଼ା ତରଭୁଜ ଦେବେ କୋଉ 7 ଟଙ୍କା ଆଣିଲେ, ମୋର କେତେ ପିଲା ଆଣିଲେ।
ବେବି ତରଭୁଜ ଖାଉଲାଣି, କେମିତି ଲାଗୁଛି ବେବି ଇଆଡ଼େ?
ବଢିଆ।
ହୁଁ।
ତରଭୁଜ ଯିବା। ମତେ ସାଧାରଣତଃ କହୁଥିଲା।
କେମିତି ଲାଗୁଛି ବେବି?
ତ ତରଭୁଜ କେତେ ଭଲ ଲାଗେ? ଭଲ ଲାଗେ?
ମୁଁ ବସିକି।
ଭଲ ଲାଗେ?
ଭଲ ଲାଗେ କେତେ?
ବହୁତ ଠିଆ ହଉନି।
ବହୁତ ଭଲ ଲାଗେ। ତରଭୁଜ କେତେ ଭଲ ଲାଗେ ଲୋ? ଖାଇଦିଅ, ଖାଇଦିଅ ତରଭୁଜ।
ବାଗଣ।
ତାଙ୍କର ଅଧାକୁ ଆମର
ହଁ।
କେମିତି ଲାଗୁଛି ବେବି? ହୁଁ, ଆଉ ଗୋଟେ ଆଣି ଖାଅ। ଖାଅନି? ଆଣି ଖାଅ, ଏଇଟା ଆଣି ଖାଅ।
ନାଇଁ, ରଖୁନଥିଲେ ମାନେ ମୁଁ ଦିଅ।
ଆଈ ଆଉ ଦିଟା ପଠେଇ ଦେଇଥିଲେ ହେଇନଥାନ୍ତା କେତେ?
ଗୋଟେ ପେଣ୍ଠା, ପେଣ୍ଠାଟା ପୂଜା କରନ୍ତି। ପେଣ୍ଠା ଗୁଡ଼ା ପୂଜା କରନ୍ତି, ପେଣ୍ଠା ପୂଜା।
ବାବା, ଏଇନା ଖାଇବ ତରଭୁଜ ଟିକେ?
କେମିତି ଲାଗୁଛି ତରଭୁଜଟା?
ତରଭୁଜ ଟିକେ ଖାଇବ?
ଠିକ।
ତରଭୁଜ ଖାଇବ କି ଟିକେ?
ତରଭୁଜ ଚାଲିଛି କାଟା। ବେବି ଆଜ୍ଞା କୁହନ୍ତୁ ନା।
ତରଭୁଜ କହୁଥିଲା।
ଲୁଚି ଲୁଚି ଖାଉଥିଲୁ କି ରବି?
ତାକୁ ଭଲ ଲାଗୁଛି।
ହୁଁ, ହେଁ।
ନୁଚୁଛି? ହଁ, ନୁଚୁଛି ତରଭୁଜ ଖାଉଛୁ? ହଁ ବେବି, ଦେଖିଆ କେମିତି ଖାଉଛୁ ଦେଖିଆ। ତୋର ବହୁତ ବଡ଼ ତ। ହୁଁ, ଦେଖେ ଇଆଡ଼େ ଅନେଇକି ଟିକେ, ଇଆଡ଼େ ଟିକେ ଅନେଇକି ଖା ଦେଖିଆ। ଖାଇଦିଆ, କେମିତି ଖାଇଛୁ ନା ତୁ ଦେଖିଆ। ଇସ୍ ଇସ୍ ଇସ୍। ଖାଇଦେ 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 ଶୀଘ୍ର, ପେଟ ଥଣ୍ଡା ହେଇଯିବ ହେଲା। ହୁଁ ବେବି, ଶୀଘ୍ର ଖାଇଦିଅ।
ନାଇକି ଦଉଛ ତ।
ବେବି ସଜଉଛି ଦେଖିଆ ବେବି। ଇଆଡ଼େ
ନା ବେବି, ହାତ ମାଲୋ।
ବେବି କି ସଜ କରୁଛି ରୁବି।
ଏଟା ହବ ଲୋ ଦେଇକି।
ବେବି ତ ଆମର ସଜ ହେଇକା ଖଟ ତଳକୁ ପଶିଗଲା।
ପଶିଗଲା। ଦେଖିଆ ମୁହଁଟା ଇଆଡ଼େ ଟିକେ ଅନା।
ଏ ମା ବେବି, ଏଟା ହଉନି ଲୋ ତତେ।
ଦେଖିଆ ବେବି, ଦେଖିଆ ବେବି, ଇଆଡ଼େ ଅନ।
ଏଟା ରଖିଦେଇଥିବା।
ଝିଅଟା ତାପରେ
ଦେଲ କଳା ଟିକା ଯେ ନଜର।
ତାକୁ କଜଳ ଦେଇଦିଅ ତାକୁ ଆଖିରେ।
ଆଖିରେ ନାଇଁ।
ଆଖିରେ ନେଇ ଖାଲି ନାଞ୍ଜି ଟାଣି ଦିଅ।
ଏ।
ହୁଁ, ଆଉ
ନାଇଁ ଲୋ, ନଜର ଲାଗିବନି, ନଜର ଲାଗିବନି ଲୋ।
ବଢିଆ ବି କଜଳ ଟାଣି ଦେ।
ସୁରମା।
ସୁରମା। ହୁଁ।
ବେବିର ଆଜି ସଜ।
ଏଇ ଲୋ, କୁକୁମ ନାହିଁ କିଲୋ ତମର?
ହୁଁ।
କୁକୁମ।
କୁକୁମ କେମିତି ଥିବ ଭିତରେ?
ନା, ଡିଜାଇନ ଟିକିଲି ମା ଆଖି ବୁଲ ବେବି।
ବେବି।
ଆଜି ଆମ ଘରକୁ ଆସିଛନ୍ତି ରୁବି ମ୍ୟାଡ଼ାମ। ସିଏ ଆଜି ପାର୍ଲର ବାଲି ହେଇକି ଆସିଛନ୍ତି ଆଉ ସୁନ୍ଦରୀ ଜଣକ ସଜଉଛନ୍ତି। ଦେଖିବା ବେବିକି ଆଜି କେମିତି ସଜଉଛନ୍ତି ଦେଖିନେବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଆଜି ଟିକେ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ କହିବେ। ଆଉ ରୁବି ତ ଟିକେ ସଜେଇ ହେଇନି ଆଜି, ତା ଟିକେ ଫିକା ଫିକା ମେକଅପ୍।
ହେଲା, ମୁଁ ମାରିଦେଲି ଆଉ ମୁଁ
ଆଉ ବେବି ତ ଶିଙ୍ଗ ଦିଟା ଠିଆ ହେଇଛି। ଆଉ ଶିଙ୍ଗ ଦିଟା ଭଲ ହେଇଛି ନା? ଭଲ ହେଇଛି।
କହିଦେ ବେବି, ମାଉସୀ ସଜେଇ ଦେଇଛନ୍ତି ମତେ ଆଣ୍ଟି।
ଖାଇ ମାରୁଛୁ ନା କଣ କଲୁ?
କହ, ମୋ ରୁବି ଆଣ୍ଟି ସଜେଇ ଦେଇଛନ୍ତି। ବାବାକୁ
ରୁବି ଆଣ୍ଟି ଆଜି ସଜେଇ ଦେଇଛନ୍ତି ବେବିକୁ। ଟି କରିବା ବେଣୀ।
ନେଲ ପାଲିସ ଲଗେଇଦେବା।
ଏଇଟା ହେଲା।
ଲେଖ ନେଲ ପାଲିସ।
ନେଲ ପଲିସ।
ଦେଖି ହାତ।
ଆଉ ଯୋଉ ତ ନେଲ ପଲିସ ଆସିଛି, ଇଏ ନେଇଛି ଟଙ୍କାଟେ ମାତ୍ର, ଟଙ୍କେ 50 ପଇସା। କେତେ କିଲୋ? 1.5 ଟଙ୍କା। ହଁ, ଆପଣଙ୍କ ଦୋକାନ ମାନଙ୍କରେ ମିଳୁଛି ନା ନାହିଁ କେଜାଣି।
ଏବେ
ଆଉ ଆମ ଘର ପାଖରେ ଗୋଟେ ଦୋକାନ ଦିଆହେଇଛି ବାଡ଼ି ପଛଆଡେ।
ହେଉନାହିଁ।
ହଁ।
ଆମ ବାଡ଼ି ପଛଆଡେ।
ଆପଣ ବି ଆସନ୍ତୁ ଆମ ଦୋକାନକୁ।
1.5 ଟଙ୍କିଆ ନେଲ ପଲିସ ପିନ୍ଧିବେ। ଆଉ ଟିକିଲିଟା ଟିକେ ଦେଖେଇଦେଲୁ ଲଲୁ ରୁବି ଟିକେ। ଟିକିଲିଟା ମାତ୍ର 25 ପଇସା।
ଇଏ ଶୁଣ, ଇଏ ହେଲା ମାତ୍ର 20 ଟଙ୍କା। ବେଶୀ ନାହିଁ।
ସଜ ଜିନିଷ।
ସଜ ଜିନିଷ। ଆଉ ୟା ଭିତରେ ସବୁ କିଛି ଅଛି।
କେତେ ପ୍ରକାର ଜିନିଷ ଅଛି?
ନେଲ ପାଲିସ ଅଛି, ପାନିଆ ଅଛି, ଚୁଡି ଅଛି, ଟିକିଲି ଅଛି, କାଜଲ ଅଛି, ଆଉ ଶଙ୍ଖା ଅଛି, ଆଇନା ବି ଅଛି, ଅଳତା ବି ଅଛି, ସବୁ କିଛି ଅଛି।
ସବୁ ଏଡକି ଟିକେ ଟିକେ ମାଲ ରଖ।
ମାନେ ଛୋଟ ମାଲ, ଟଙ୍କିକିଆ ମାଲ।
ଟିକିଲିଟା ଦେଖନ୍ତୁ, ଦିଟା ମାତ୍ର ଅଛି। କେତେଟା ଥିଲା କିଲୋ? ତିନିଟା।
ତିନିଟାରୁ ଗୋଟେ ବେବିକି ପିନ୍ଧିଦେଲା ବେବି।
ଇନା ଯା କହୁଥିବ ସେଇ ଜିନିଷ ଆମେ ଟିକେ ଦେଖେଇବୁ। କେତେଟା ଜିନିଷ ଅଛି ଆଜି ଟିକେ ହିସାବ କରିବା। ଦେଖିଆ ଏଇଟା କେତେଟା ଜିନିଷ ବାହାରୁଛି ଦେଖିଆ।
ଦେଖିଆ।
ରୁବି ନା ଫାଡ଼ିବେ।
ୟା ଭିତରେ କଣ କଣ ଅଛି ଆମେ ଚାଲନ୍ତୁ ଦେଖିବା। ମାତ୍ର 20 ଟଙ୍କା ନେଇଥିଲା ଷ୍ଟେସନାରୀ, ଆମ ପାଖ ଦୋକାନରୁ ନୂଆ କରି ଆସୁଛି। ହଁ।
ଆଉ ରୁବି ମ୍ୟାଡାମ ତ ଗିଫ୍ଟଟା ଖୋଲି ପାରୁନାହାନ୍ତି।
ଏଟା ମୁଁ ଆଜି ତାକୁ ଗିଫ୍ଟ କରିଥିଲି।
ଆଉ ଧୀରେ ଧୀରେ ଖୋଲିବ ନା ଆଉ। ମୁଁ ଆଜି ଆସିଛି ମୋ ଦେଇ ସେଠିକି। ଦେଖନ୍ତୁ, ଖୋଲି ହେଇଗଲା। ଏହା ଭିତରେ ଅଛି ପାନିଆ ଅଛି,
ଏକ।
ଚୁଡ଼ି ଅଛି, ନେଲପାଲିସ ଅଛି ଆଉ ଟିକିଲି ଅଛି।
ଆରସି।
ଆରସି, କାଜଲ ଅଛି। ଏଇଟା ଗୋଟେ ଗୁଣ୍ଡ।
କି ଲାଗିଲା? ବିଭୂତି।
ବିଭୂତିଟା। ଆଉ ଏଇ ଜିନିଷଟା ଯୋଉଟା, ଏଇଟା ଅଳିତା ଗୁଣ୍ଡଟା।
ଏଇଟା।
ଏତିକି ଜିନିଷ ଥିଲା ଭିତରେ।
ଆଖିରେ ମାରି ହୁଅନ୍ତି।
କଜଳ।
ଏସବୁ ଆମ ବେବି ସଜ ହବ ଏବେ, ଦେଖନ୍ତୁ।
ସଜ ସେ ହେଇଛି।
ସେ ଅଲରେଡି ମୁଁ ତାକୁ ସଜ କରିଦେଇଛି ଅଧା।
ଏଇଟା ତୋ ପାଇଁ ଦେଇଥିଲି, ତୁ ସଜ ହ, ତୁ ସଜ ହେଇକି ଦେଖା।
ମୋ ଦେଇ କହୁଛି ମୁଁ ସଜ ହେବି। କାଇଁ ନନାକୁ ଡାକୁନ, ସଜ କରିଦବା।
ତୁ ପାଇକି କେତେ ଖୁସି ଏଇ ଛୋଟିଆ ଜିନିଷଟା?
ମୁଁ ବହୁତ ଖୁସି। ମୋ ଦିଦି ମତେ ଗିଫ୍ଟ କରିଛନ୍ତି, ନାନୀ ଆଉ ଦେଇ ଆଉ ଦିଦି ଗିଫ୍ଟ ସେଥିପାଇଁ ମୁଁ ବହୁତ ଖୁସି ମୁଁ।
ସେ ଗଲାବେଳେ ତା ଶାଶୁକୁ ନେଇଯିବ। ସେ ଗଲାବେଳେ ରୁବି ତା ଶାଶୁକୁ ନେଇଯିବ। ଏଇଟା ନେଇଯିବୁ ଯେ ନନ୍ଦ ପେଡ଼ିରେ ଦେଇଦେବୁ ହେଲା। ନନ୍ଦ ପେଡ଼ିରେ ଦେଇଦେବୁ, କହିବୁ ଏଇଟା ତ ନୂଆ ଆସିଥିଲା ମାଲଟା, ବିକ୍ରି ହେଲାନି, ଆଉ ଏଇଟା ତ ମୁଁ ଦେଇଦେଇଛି, ଆଉ କଣ କରିବା, ବଡ଼ ଜିନିଷ ଆଉ ବଢ଼ିଆ ଲାଗୁଛି ଲାଗେ।
ହଁ, କେତେ ଛୋଟଟା ଭଲ ଲାଗୁଛି ଠାକୁର ଘରେ ରଖିବା ପାଇଁ ଫୁଲ।
ହଁ, ମତେ ଭଲ ଲାଗୁଛି ଠାକୁର।
ତତେ ବି ଭଲ ଲାଗୁଛି?
ବେବିର ତ ହାରଟା କିସ ଆଉ କଣ ଏଟା?
ଏଟା ବେବିର ତ ହାରଟା ଆଉ।